ପାରାଦୀପ ତୈଳ ବିଶୋଧନାଗାର ରାସ୍ତାର ରଙ୍ଗିଆଗଡ଼ ପୋଲ ପାଖରେ ଜମିହରା କୃଷକ ଏକତା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ତୈଳ ବିଶୋଧନାଗାରରେ 1752 ପରିବାର ପ୍ରକଳ୍ପ ତିଆରି ବେଳେ ଜମି ହରାଇଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳୁନାହିଁ। ବାରମ୍ବାର ଆନ୍ଦୋଳନ ପରେ କେବଳ ପ୍ରତିଶ୍ରୁତି ମିଳୁଛି। ତୁରନ୍ତ ଏହି ଜମିହରା ପରିବାରଙ୍କୁ ନିଯୁକ୍ତି ଦେବାକୁ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାସ୍ତା ଅବରୋଧ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଆଲୋଚନା ପାଇଁ କର୍ତ୍ତୃପକ୍ଷ ଡାକିଥିବା ଜଣାପଡ଼ିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ମେଡିକାଲରେ କାମ ଦେଉନି 5ଟି ଯୋଜନା। କେତେବେଳେ ମ୍ୟାଲେରିଆ ବିଭାଗରେ ଦୁର୍ନୀତି ତ ଆଉ କେତେବେଳେ ଟଙ୍କା ଦିଅ ଚିକିତ୍ସା ହୁଅ। ଏପରି ଅଭିଯୋଗ ଆସିଛି ଭଦ୍ରକ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ। ରୋଗୀର ଚିକିତ୍ସା ପାଇଁ ଡ୍ୟୁଟିରେ ଥିବା ନର୍ସ ଟଙ୍କା ନେବା ସହ ଚିକିତ୍ସା କରାଇବାରେ ଅବହେଳା ଅଭିଯୋଗ କରି ପରିବାର ଲୋକେ ଓ ସମ୍ପର୍କୀୟମାନେ ହୋହଲ୍ଲା କରିଛନ୍ତି। ସୂଚନା ଅନୁସାରେ ତିହିଡ଼ି ଥାନା ଗୋପସାହି ଗ୍ରାମର ପ୍ରଶାନ୍ତ ନାୟକଙ୍କ ସ୍ତ୍ରୀ ପାକିଲି ପାରିବାରିକ କଳହରୁ ବିଷ ପିଇଥିଲା। ପରିବାର ଲୋକେ ଏହା ଜାଣିବା ପରେ ପ୍ରଥମେ ତିହିଡ଼ି ମେଡିକାଲ, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତୁରନ୍ତ ଚିକିତ୍ସା ପାଇଁ ଡ୍ୟୁଟିରେ ଥିବା ନର୍ସକୁ କହିବାରୁ ସେ ଟଙ୍କା ମାଗିଥିଲେ ବୋଲି ପରିବାର ଲୋକେ କହିଛନ୍ତି। 250 ଟଙ୍କା ଦେବା ପରେ ଚିକିତ୍ସା ଆରମ୍ଭ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କିଛି ସମୟ ପରେ ରୋଗୀର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ପରେ କିଛି ସମୟ ପାଇଁ ମେଡିକାଲ ପରିସର ଅଶାନ୍ତ ହୋଇଥିଲା। ଏ ସମ୍ପର୍କରେ ଡାକ୍ତର ଓ ନର୍ସଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାର ଲୋକ ଓ ସମ୍ପର୍କୀୟ ଲୋକମାନେ ମେଡିକାଲ ଭିତରେ ହୋହଲ୍ଲା କରିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଗଦରପୁର ଭୂଇଁଆ ମହଲାଠାରେ ଇଂଲିଶ ମିଡିୟମ ଗୁରୁକୁଳ ପବ୍ଲିକ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ରାନୀ ସାପିକ ଜାହାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ପୁରୁଣା ବଜାର ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର କର ସମ୍ମାନିତ ଅତିଥି ଭାବେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଗୁଣାତ୍ମକ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଫେସର ମିର୍ଜା ସାଜିଦ, ସିଆର୍ସି ବୀରେନ୍ଦ୍ର ପ୍ରସାଦ ମାଝୀ, ତାହେର ମହମ୍ମଦ, ଶେଖ ଆସିର ମହମ୍ମଦ, ଶରତ କୁମାର ପ୍ରଧାନ, ସୁଦାମ ରାଉତ ଓ ବିଦ୍ୟାଳୟର ଉପଦେଷ୍ଟା ଲିଆକତ ଅଲି ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆମେ ଭଦ୍ରକିଆ ନାମରେ ଏକ ଗୀତ ଏ ୱାକ୍ ଅଫ୍ ଲାଇଫ୍ କା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଉନ୍ମୋଚିତ କରାଯାଇଥିଲା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ରିକି। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକଠାରେ ଦୀର୍ଘଦିନ ଧରି ବିଭିନ୍ନ ବିଭାଗରେ ରହି ଦୁର୍ନୀତିରେ ଲିପ୍ତ ଥିବା ଆରଡିର ଏକ ଅଫିସର ଇଏକ୍ସ ଇଞ୍ଜିନିୟର ମାନସ ମହାନ୍ତିଙ୍କୁ ଶେଷରେ ଭୁବନେଶ୍ୱର ପଟିଆରୁ ଗିରଫ କଲା ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହୋଇଛନ୍ତି ଗିରଫ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନସ ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି, ପୂର୍ବରୁ ଏହି ବିଭାଗର ଡାଟା ଏଣ୍ଟ୍ରି ଅପରେଟର ଲାଞ୍ଚ ନେଇ ଗିରଫ ହେବା ପରେ ଗୁମର ଫିଟିଥିଲା। ଏହାପରେ ବାବୁ ଫେରାର ହୋଇଯାଇଥିବା ବେଳେ ଭୁବନେଶ୍ୱର ଓ ଭଦ୍ରକ ଘରକୁ ସିଲ୍ କରିଥିଲା ଭିଜିଲାନ୍ସ ବିଭାଗ। ଭଦ୍ରକସ୍ଥିତ ତାଙ୍କ ଘରୁ ଭିଜିଲାନ୍ସ ବିଭାଗ ତାଲା ଭାଙ୍ଗି କାଗଜପତ୍ର ଯାଞ୍ଚ କରିଥିବା ବେଳେ ଭୁବନେଶ୍ୱରରୁ ତାଙ୍କୁ ଠାବ କରିଛି ଭିଜିଲାନ୍ସ ବିଭାଗ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଜୟଦେବ ଭବନରେ ସାପ୍ତାହିକ ସମ୍ବାଦପତ୍ର ବିଶ୍ୱବିଜୟର ଅଷ୍ଟମ ବାର୍ଷିକ ଉତ୍ସବ 2020 ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଜୟର ମୁଖ୍ୟ ପରିଚାଳିକା ସୀତାରାଣୀ ରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ନ ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସମାଜସେବୀ ବିଜୟ କୁମାର ପରିଡ଼ା, ସମ୍ମାନିତ ଅତିଥି ପରିଦର୍ଶକ ମିଡିଆର ସମ୍ପାଦକ ବାବା ଲଲାଟେନ୍ଦୁ କେଶରୀ, ସମାଜସେବୀ ଏମଡି ଅସଫର ଇକବାଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତି ଜିଲ୍ଲାରୁ ଆସିଥିବା କବି, ସାହିତ୍ୟିକ ଓ ସାମ୍ବାଦିକମାନଙ୍କୁ ବିଶ୍ୱବିଜୟୀ ସମ୍ବାଦପତ୍ର ପକ୍ଷରୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବାରିପଦା ଓ କନ୍ଧମାଳଠାରେ ହେବାକୁ ଯାଉଥିବା ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ଆଦିବାସୀ ସମ୍ମାନିତ ବିଭାଗ ଦ୍ୱାରା କରାଯାଉଛି। ଏହି ଅବସରରେ ନବରଙ୍ଗପୁର ନୂଆ ମଣ୍ଡେଇ ପଡ଼ିଆଠାରେ ଅନ୍ତିମ ଚୟନ ପ୍ରକ୍ରିୟାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପିଏ ଆଇଟିଡିଏ ଶ୍ରୀ ଅଣାକର ଠାକୁର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ହଳଧର ନିଆଲ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁରଠାରେ ଯେଉଁ ଫୁଟବଲ ଖେଳାଳି ଚୟନ ହେବେ, ସେମାନେ ବାରିପଦା ଏବଂ କନ୍ଧମାଳ ଲିଗ୍ ମ୍ୟାଚ୍ ପାଇଁ ଖେଳିବାକୁ ଯିବେ। ସେଠାରୁ ସେମାନେ ଉପକୃତ ହେବେ। ସେମାନେ ପଞ୍ଚାୟତ ଦିବସ ଦିନ କଟକ ଯାଇ ଖେଳିବେ ବୋଲି ଖେଳାଳିମାନଙ୍କୁ ସୂଚନା ଦିଆଯାଇଛି। ନବରଙ୍ଗପୁରରୁ ସୀମାଦି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।